ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ Kalinga Institute of Social Sciences, Bhubaneswar ଉପସ୍ଥାପନା କରୁଛି ଓଡ଼ିଆ ବର୍ଣ୍ଣବୋଧ ଲିଖନ ଦକ୍ଷତା ବିକାଶ ଉଦ୍ଦେଶ୍ୟରେ ଆନନ୍ଦମୟ ବର୍ଣ୍ଣବୋଧ ଲିଖନ ଶିକ୍ଷା ଚଳଚ୍ଚିତ୍ର।
ପିଲାମାନେ, ଆସ ଆମ ଭାଷାରେ ଗୀତ ଗାଇବା ଓ ଗୀତ ଗାଇ ଗାଇ ଅକ୍ଷର ଲେଖି ଶିଖିବା।
ଆଈ ବନେଇଲେ ଚକୁଳି ପିଠା, ଭାଗ କରିଦେଲେ ତାକୁ ଦୁଇଟା। ହଁ, ଆଈ ବନେଇଲେ ଚକୁଳି ପିଠା, ଭାଗ କରିଦେଲେ ତାକୁ ଦୁଇଟା। ବାଁ ପଟେ ଦେଲେ ମୋଡ଼ି, ତାକୁ ଧରେଇଲେ ବାଡ଼ି। କହ ଅମିତା, ଆଲୋ କହ ଅନିତା, କଣ ହବ ଏଇଟା?
ଓ। ତାର ଡାହାଣକୁ ବାଡ଼ିଟିଏ ଦେଲେ କଣ ହବ, କଣ ହବ?
ତାର ଡାହାଣକୁ ବାଡ଼ିଟିଏ ଦେଲେ କଣ ହବ, କଣ ହବ? ଏ ଆକାଶ କହୁନ, କହ ଆଶିଷ, କହ ଆକାଶ, କଣ ହବ ଏଇଟା କହ।
ଆ।
ଗୁଡ୍।
ଦିଟା ପିଠାକୁ ଦା ଧରେଇଲେ କଣ ହବ, କଣ ହବ?
ଦିଟା ପିଠାକୁ ଦା ଧରେଇଲେ କଣ ହବ, କଣ ହବ? ଏ ମଇନା କହ, ମଇନା କହ, ଆଇନା, କଣ ହବ ଏଇଟା କୁହ ଦି ଜଣ।
ଇ।
Very good. ଛୋଟ ଛୋଟ କରି ପିଠା ବନାଉ, ବଙ୍କା ଦାଟିକୁ ତାକୁ ଧରାଉ। ହଁ, ଛୋଟ ଛୋଟ କରି ପିଠା ବନାଉ, ବଙ୍କା ଦାଟିକୁ ତାକୁ ଧରାଉ। କଳା ପଟାରେ ଆଙ୍କିବା, ନିଜ ପଟାରେ ଲେଖିବା। କହ ଈଶ୍ୱର, କହ ଈଶ୍ୱରୀ, ୟାକୁ ଆମେ କଣ କହୁ?
ଦୀର୍ଘ ଇ। ଘଣ୍ଟ ଭଳି କରି ଫାଳେ ପିଠା ଧରି, ଦାକୁ ଧରି, ଦାକୁ ଧରି।
ଥଣ୍ଟ ଭଳି କରି ଫାଳେ ପିଠା ଧରି, ଦାକୁ ଧରି, ଦାକୁ ଧରି। କହ ଉଦୟ, କହ ଉମେଶ, ୟାକୁ ଆମେ କଣ କହୁ?
ଉ। ଘଣ୍ଟ ଭଳି କରି ଥାଳିରେ ବସିଛି, ଟୋପି ପିନ୍ଧିଛି, ଦା ଧରିଛି।
ଥଣ୍ଟ ଭଳି କରି ଥାଳିରେ ବସିଛି, ଟୋପି ପିନ୍ଧିଛି, ଦା ଧରିଛି। ଉର୍ମିଳା କହ, କହ ଉଇମା, କହ ଉର୍ମିଳା, ୟାକୁ ଆମେ କଣ କହୁ କହ।
ଦୀର୍ଘ ଉ, ଦୀର୍ଘ ଉ।
ଲଣ୍ଡା ମୁଣ୍ଡ ପରି ସିଏ ଦିଶୁଛି, ଟୋପି ପିନ୍ଧି କରି ଦା ଧରିଛି। ହଁ, ଲଣ୍ଡା ମୁଣ୍ଡ ପରି ସିଏ ଦିଶୁଛି, ଟୋପି ପିନ୍ଧି କରି ଦା ଧରିଛି। ରୁରୁ ରୁରୁ କରୁଥାଇ, ତୁରୁ ରୁରୁ କରୁଥାଇ। କହ ରୁବିନା, ଏ କହ ବେବିନା, ଏଇଟା କଣ ହେଲା କହ।
ରୁ।
ଗୁଡ୍।
ଘର କଣ ପରି ସିଏ ଦିଶୁଥାଏ, ତଳକୁ ଯାଏ ବାଁକୁ ଯାଏ।
ଘର କଣ ପରି ସିଏ ଦିଶୁଥାଏ, ତଳକୁ ଯାଏ ବାଁକୁ ଯାଏ। କହ ଚନ୍ଦ୍ରିକା, କହ ଯାମିନୀ, ଏଇଟା କଣ ହବ କହ। ସାବାସ। ଘର କଣ ପରି ସେ ଦିଶୁଥାଇ, ତଳକୁ ଯାଇ ପୁଣି ବାଁକୁ ଯାଇ। ଏ ଘର କଣ ପରି ସେ ଦିଶୁଥାଇ, ତଳକୁ ଯାଇ ପୁଣି ବାଁକୁ ଯାଇ। ଫାଳେ ପିଠା ଦାମିଶି ପାଖରେ ପାଖରେ ବସି, କହଲ ଚମ୍ପା, କହଲ ମିନି, କଣ ହବ ଏଇଟା କହ ଦି ଜଣ।
ଫାଳେ ଫାଳେ ଦିଟା ପିଠା ବାଁକୁ ଗଲେ କଣ ହବ, କଣ ହବ?
ଫାଳେ ଫାଳେ ଦି ପିଠା ବାଁକୁ ଗଲେ କଣ ହବ, କଣ ହବ? କହ ଲିପିକା, କହ ସାଲଗେ, କଣ ହବ ଏଇଟା?
ଓ।
ବାহ ବାହ।
ତାର ଡାହାଣକୁ ଫାଳେ ପିଠା ଦାଟି କଣ ହବ, କଣ ହବ?
ତାର ଡାହାଣକୁ ଫାଳେ ପିଠା ଦାଟି, କଣ ହବ, କଣ ହବ? କହ ପ୍ରସନ୍ନ, ଆରେ କହ ରଞ୍ଜନ, କଣ ହବ ଏଇଟା? ଆରେ ଦି ଜଣ କହ।
ଔ।
ବଢିଆ। ଆଇ ବନେଇଲେ ଚକୁଳି ପିଠା, ଭାଗ କରିଦେଲେ ତାକୁ ଦୁଇଟା। ହଁ, ଆଇ ବନେଇଲେ ଚକୁଳି ପିଠା, ଭାଗ କରିଦେଲେ ତାକୁ ଦୁଇଟା। ବାଁ ପଟେ ଦେଲେ ମୋଡ଼ି, ତାକୁ ଧରେଇଲେ ବାଡ଼ି। କହ ଅମିତା, ଆଲ କହ ଅନିତା, କଣ ହବ ଏଇଟା?
ଓ। ତାର ଡାହାଣକୁ ବାଡ଼ିଟିଏ ଦେଲେ କଣ ହବ, କଣ ହବ?
ତାର ଡାହାଣକୁ ବାଡ଼ିଟିଏ ଦେଲେ କଣ ହବ, କଣ ହବ? ଏ ଆକାଶ କହୁନ। କହ ଆଶିଷ, କହ ଆକାଶ, କଣ ହବ ଏଇଟା କହ।
ଆ।
ଗୁଡ୍।
ଦିଟା ପିଠାକୁ ଦା ଧରେଇଲେ କଣ ହବ, କଣ ହବ?
ଦିଟା ପିଠାକୁ ଦା ଧରେଇଲେ କଣ ହବ, କଣ ହବ? ଏ ମଇନା, କହ ମଇନା, କହ ଆଇନା, କଣ ହବ ଏଇଟା କୁହ ଦି ଜଣ।
ଇ।
Very good. ଛୋଟ ଛୋଟ କରି ପିଠା ବନାଉ, ବଙ୍କା ଦାଟିକୁ ତାକୁ ଧରାଉ।
ଛୋଟ ଛୋଟ କରି ପିଠା ବନାଉ, ବଙ୍କା ଦାଟିକୁ ତାକୁ ଧରାଉ। କଳା ପଟାରେ ଆଙ୍କିବା, ନିଜ ପଟାରେ ଲେଖିବା। କହ ଈଶ୍ୱର, କହ ଈଶ୍ୱରୀ, ୟାକୁ ଆମେ କଣ କହୁ?
ଦୀର୍ଘ ଇ। ଘଣ୍ଟ ଭଳି କରି ଫାଳେ ପିଠା ଧରି, ଦାକୁ ଧରି, ଦାକୁ ଧରି।
ଥଣ୍ଟ ଭଳି କରି ଫାଳେ ପିଠା ଧରି, ଦାକୁ ଧରି, ଦାକୁ ଧରି। କହ ଉଦୟ, କହ ଉମେଶ, ୟାକୁ ଆମେ କଣ କହୁ?
ଉ। ଘଣ୍ଟ ଭଳି କରି ଥାଳିରେ ବସିଛି, ଟୋପି ପିନ୍ଧିଛି, ଦା ଧରିଛି।
ଥଣ୍ଟ ଭଳି କରି ଥାଳିରେ ବସିଛି, ଟୋପି ପିନ୍ଧିଛି, ଦା ଧରିଛି। ଉର୍ମିଳା କହ, କହ ଉଇମା, କହ ଉର୍ମିଳା, ୟାକୁ ଆମେ କଣ କହୁ? କହ।
ଦୀର୍ଘ ଉ, ଦୀର୍ଘ ଉ।
ଲଣ୍ଡା ମୁଣ୍ଡ ପରି ସିଏ ଦିଶୁଛି, ଟୋପି ପିନ୍ଧି କରି ଦା ଧରିଛି। ହଁ, ଲଣ୍ଡା ମୁଣ୍ଡ ପରି ସିଏ ଦିଶୁଛି, ଟୋପି ପିନ୍ଧି କରି ଦା ଧରିଛି। ରୁରୁ ରୁରୁ କରୁଥାଇ, ତୁରୁ ରୁରୁ କରୁଥାଇ। କହ ରୁବିନା, ଏ କହ ବେବିନା, ଏଇଟା କଣ ହେଲା କହ।
ରୁ। ତାର ଦାଟିକୁ ବଙ୍କା କରିଦେବା, କଣ ହେଲା, କଣ ହେଲା?
ତାର ଦାଟିକୁ ବଙ୍କା କରିଦେଲେ କଣ ହବ, କଣ ହବ? କହ ରୁଚିତା, କହ ସୁନିତା, ଏଇଟା କଣ ହବ?
ରୁ।
ଗୁଡ୍।
ଘର କଣ ପରି ସିଏ ଦିଶୁଥାଏ, ତଳକୁ ଯାଏ, ବାଁକୁ ଯାଏ।
ଘର କଣ ପରି ସିଏ ଦିଶୁଥାଏ, ତଳକୁ ଯାଏ, ବାଁକୁ ଯାଏ। କହ ଚନ୍ଦ୍ରିକା, କହ ଯାମିନୀ, ଏଇଟା କଣ ହବ କହ।
ଏ।
ସାବାସ। ଘର କଣ ପରି ସେ ଦିଶୁଥାଇ, ତଳକୁ ଯାଇ ପୁଣି ବାଁକୁ ଯାଇ। ଏ ଘର କଣ ପରି ସେ ଦିଶୁଥାଇ, ତଳକୁ ଯାଇ ପୁଣି ବାଁକୁ ଯାଇ। ଫାଳେ ପିଠା ଦାମିଶି ପାଖରେ ପାଖରେ ବସି। କହଲ ଚମ୍ପା, କହଲ ମିନି, କଣ ହବ ଏଇଟା କହ ଦି ଜଣ।
ଐ। ଫାଳେ ଫାଳେ ଦିଟା ପିଠା ବାଙ୍କୁ ଗଲେ, କଣ ହବ, କଣ ହବ?
ଫାଳେ ଫାଳେ ଦି ପିଠା ବାଙ୍କୁ ଗଲେ କଣ ହବ, କଣ ହବ? କହ ଲିପିକା, କହ ସାଲଗେ, କଣ ହବ ଏଇଟା?
ଓ।
ବାহ ବାହ।
ତାର ଡାହାଣକୁ ଫାଳେ ପିଠା ଦାଟି, କଣ ହବ, କଣ
ଆରେ